ତମର ନା କାଣା ଗୋ?
କମଲି ଗୋପାଳ।
କାଣା ହେଲା ମା?
ପାଣି ଅସୁବିଧା ହେଲା।
ହଁ, ପାଣି ଅସୁବିଧା ବୋଲେ କାଣା ଅସୁବିଧା ହେଲା?
ପାଣି ନି ଆସବାର୍ ଆମର୍ ଘରକେ, ନଲା ଲଗେଇଛେ, ପାଣି ନି ଦେବାର୍। ଆମର୍ ଗାଁ ହେଲା ବଡ଼ଘୁମର, ପଞ୍ଚାୟତ ହେଲା ବଡ଼ଘୁମର, ଧର୍ମଗଡ଼ ବ୍ଲକ।
ତ କେତେ ମାସ ହେଲା ଗୋ ପାଣି ନେଇ ଆସୁଛି?
ଅଲଗା ବାଟେ ପାଣି ଆସୁଛେ, ଆମର୍ ବାଟେ ନି ଆସବାର୍ ନା। ମାସେ 2 ମାସ ହେଇଗଲା ନା।
ମା, ତମର ପରିଚୟ?
ମାଧବୀ ଗୋପାଳ।
କେନ୍ ପଞ୍ଚାୟତ?
ବଡ଼ଘୁମର।
କେନ୍ ବ୍ଲକ?
ଧର୍ମଗଡ଼ ବ୍ଲକ।
କାଣା ହେଇଛି ମା ଘଟଣା?
ପେନ୍ ଲାଗି।
ହଁ, ପେନ୍ କାଣା ହେଲା?
ବେଲେ ନଲା ଗୋଟେ ଗୋଟେ ଦେଇଛନ୍, ନଲା ଗୋଟେ ଗୋଟେ ଦେଇଛନ୍ ଆଜ୍ଞା, ସେ ନଲା ନେ ପାଣି ନି ବାହାରବାର୍ ନା ଯେ ଖରା ମାସେ ଆମେ କେନ୍ତା କରି ଇଟା ଇ କର୍ମୁ, ବ୍ୟବହାର କର୍ମୁ କହି ଦେଖ।
ଏଭଳି ସମସ୍ୟା କେବେଠୁ ହେଇଛି ମା?
2 ମାସ ହେଇଗଲା ନା।
ହଁ, ଇ ସମ୍ପର୍କରେ କାହାକେ ଜଣେଇଥିଲ କି? ଇ ପ୍ରୋବ୍ଲେମଟା କାହାକେ ଜଣେଇଥିଲ?
ହଁ, ଜଣା ହେଇଛେ ନା।
ଜଣାଲେ କାଣା କହିଲେ?
ହଁ, ସେଟା ତ ପାଣି ଗୋଟେ ଆଡ଼କେ ଆସୁଛେ ପାଣି ଆର୍ ଗୋଟେ ଆଡ଼କେ ପାଣି ନି ଆସବାର୍ ନା ଯେ।
ଏଠି କେତେ ନମ୍ବର ୱାର୍ଡ଼ ଗୋ?
4 ନମ୍ବର, 4 ନମ୍ବର ୱାର୍ଡ଼।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ହେଲା ଜନ୍ମେଜୟ ଗୋପାଳ, ବଡ଼ଘୁମର ଗ୍ରାମ ପଞ୍ଚାୟତ ସରପଞ୍ଚ।
କାଣା ସମସ୍ୟା ହେଇଛେ?
ଆଜ୍ଞା, ଆମର ଗାଁରେ ଯେଉଁ ୱାଟର ସପ୍ଲାଇଟା ଯେଉଁ ମୁଣ୍ଡ୍ରା ନଦୀରୁ ଆସୁଛି, 1 ନମ୍ବର ୱାର୍ଡ଼, 6 ନମ୍ବର ୱାର୍ଡ଼, କେବଳ ଦୁଇଟା ୱାର୍ଡ଼ରେ ପାଣି ପାଉଛନ୍। ଆଉ ଜଷ୍ଟ 5 ମିଟର ପାଖାପାଖିରେ ଗୋଟେ ଘରେ ପାଣି ପାଉଛି, ଆଉ ସେ ପାଖର ଲୋକ ପାଣି ନେଇ ପାଇବା। ଆଉ ଯେଉଁ ପାଣି ପାଇପ୍ ଗୁଡ଼ାକ ଦିଆହେଇଛି, ସେନ ସେ ଭାଲ୍ଭ ଅନ୍ ଅଫ୍ ଭାଲ୍ଭଟା ଦେଲାନି, ଆଉ ଯାହାଫଳରେ ବହୁତ ଅସୁବିଧା ଭୋଗୁଛନ୍ ଲୋକ। ଆଉ ସମ୍ପୂର୍ଣ୍ଣ ପାଣିଟା ଦେବା ପାଇଁ ଠିକାଦାରକେ ଆମେ ବାରମ୍ବାର କହିଲେ ସତ୍ତ୍ୱେ ମୁନ୍ସିକେ ବି ଫେର୍ ଜଣାଗଲା, ସେ 2 ଦିନ କରିଦେମା, ଏକ ଦିନରେ କରିଦେମା ବେଲେ ଫେର୍ ପ୍ରଶାସନକେ ବି ଆମେ ଜଣେଇଛୁ, ସେମାନେ ବି କହିଲେ ଯେ ଆମେ ଠିକାଦାରକେ କହିଦେମୁ ବେଲେ, ମାତ୍ର ବାରମ୍ବାର ଆମକେ ହଇରାଣ ଏକା କରୁଛନ୍, ଯାହାଫଳରେ ମୋତେ ସରପଞ୍ଚ ହିସାବରେ ଆମର ଜନସାଧାରଣ ମୋତେ ବହୁତ ଆମ ଘରକେ ଯାଇକରି ମୋତେ ଗାଲି ଗୁଲଜ କରୁଛନ୍। ମୁଇଁ ଆଉ କେତେ ସେମାନକେ କହିବି? ପବ୍ଲିକ୍ ଯାହା ଚାହିଁବେ, ପବ୍ଲିକ୍ କହୁଛନ୍ ଯଦି ପାଣିର ସମସ୍ୟା ଇ 5 ଦିନ ଭିତରେ ଯଦି ନେଇ ହେବା ବେଲେ ରାସ୍ତା ରୋକ କର୍ମ ବୋଲିକି ଗଣଧାରଣା ଦେମୁ ବୋଲି କହିଛନ୍। ସେଥିପ୍ରତି ମୁଇଁ ଆପଣମାନଙ୍କ ପାଖରେ ଜଣାଉଛେ।
ଆଚ୍ଛା ଆଜ୍ଞା, କେତେ ଖଣ୍ଡେ ପବ୍ଲିକ୍ ହେବେ ଆଜ୍ଞା ଏଇ ତିନିଟା ୱାର୍ଡ଼ର?
ଆମ ତିନିଟା ୱାର୍ଡ଼ର? ତିନିଟା ୱାର୍ଡ଼ରେ ହେବେ ଆଜ୍ଞା ହାରାହୁରି 1500 ଖଣ୍ଡେ ହେବେ।
ପାଣି ଆଉ ଟୋଟାଲି ଆସୁନି, କେମିତି ସେ ସମାଧାନ କରୁଛନ୍ତି ଆଜ୍ଞା ପାଣି ପାଇଁ?
ପାଣି ପାଇଁ ବାରମ୍ବାର ତ ଆମେ କହୁଛୁ, ଯେଉଁ ସାମ୍ନାର ଗୋଟେ ସୁଇଚ୍ରେ ପାଣି ବାହାରୁଛି, ସାମ୍ନାରେ ନାହିଁ। ଠିକାଦାରକେ କହିଲେ ତୁରନ୍ତ ସେଟା ସମାଧାନ କର୍ମୁ କହୁଛନ୍, ମାତ୍ର କହିବା ସତ୍ତ୍ୱେ ବି ସେ ଅବହେଳା କରି ନେଉଛନ୍।
ଆପଣ
ଆର୍ ମୁଁ ବାରମ୍ବାର ଫୋନ୍ କଲି ତାଙ୍କେ, 10 ଦିନ ଖଣ୍ଡ ହେଲା ଫୋନ୍ କରୁଛେଁ, ସେ ମୋର୍ ଫୋନ୍କେ ରିସିଭ୍ ବି ନି କରବାର୍।
ଆପଣ ଜେଇକେ ଜଣେଇଥିଲେ କି ଏ
ହଁ, ଜେଇକେ ଜଣାଇଛେ, ସରୋଜ ରଞ୍ଜନ ମାଝୀକେ କୁହାହେଇଥିଲା।
ଜେଇ କାଣା କହିଲେ?
ଜେଇ କହିଲେ ଯେ ତୁରନ୍ତ ହେଇଯିବା ସମାଧାନ 2 ଦିନ ଭିତରେ ବେଲେ। ତ ଠିକାଦାରକେ ଜେଇ ବି ଜଣଉଛନ୍, ସେ ଠିକାଦାର ଏକା ଅବହେଳା କରି କରି ଆମକୁ ହଇରାଣ ଏକା କରୁଛନ୍।